ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବହୁତ ଭଲ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଜୟଦେବ ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠି 90%ରୁ ଅଧିକ ଛାତ୍ରଛାତ୍ରୀ ରଖିଛନ୍ତି। ଯେଉଁ 6 ଜଣ ପିଲା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଗୁରୁଜୀଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ଝିଅ, ଆପଣ ଯେଉଁଭଳି ଭାବରେ ଆଜି କେତେ ପରସେଣ୍ଟ ମାର୍କ ସିକ୍ୟୋର କରୁଛନ୍ତି ଆଉ କେତେ ପରସେଣ୍ଟ ମାର୍କ ସିକ୍ୟୋର କରିବାକୁ ଆପଣଙ୍କର ଆଶା ଥିଲା?
ଏବେ ତ ମୁଁ 93.5% ସିକ୍ୟୋର କରିଛି। ମୁଁ ଚାହୁଁଥିଲି 95% ହେବା ପାଇଁ, ତ ସାଇନ୍ସରେ ଟିକେ କମିଗଲା, ତ ସେଥିପାଇଁ। କିନ୍ତୁ ଚଳିବ, କିଛି ନାହିଁ। ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ବାପା ମା, ମୋ ଗୁରୁଜୀ ଗୁରୁମାମାନଙ୍କର ସହଯୋଗ ଯୋଗୁଁ ମୁଁ ଏତେ ସବୁ କରିପାରିଛି ଆଉ ସେମାନଙ୍କୁ ମୁଁ thanks କହିବି।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଟିଚର ମାନଙ୍କର ଯେଉଁ ଆନ୍ଦୋଳନ ଥିଲା, ସେଥିପାଇଁ ଗୋଟେ ପ୍ରକାର କିଛି ଅଭିଯୋଗ ଆସୁଛି କି ସେଥିପାଇଁ ମାର୍କ କିଛି କମିଥାଇପାରେ ବୋଲି, ସେଥିପାଇଁ କ'ଣ କହିବାକୁ ଚାହିଁବେ?
ସେଥିଯୋଗୁଁ କିଛି ମାର୍କରେ I think ପ୍ରଭାବ ପଡ଼ିନି। ତ ପିଲା ଯେତିକି ଲେଖିଛନ୍ତି, ପରିଶ୍ରମ କରିକି ତାଙ୍କର ରେଜଲ୍ଟ ଆଣିଛନ୍ତି, ସେଇ ଅନୁସାରେ ଆଉ।
ତେବେ ଦେଖିବାକୁ ଗଲେ ଆପଣ କ'ଣ ଆଗକୁ କ'ଣ କରିବାକୁ ଇଚ୍ଛା ରଖିଛନ୍ତି?
ଆଗକୁ ମୋତେ +2ରେ ସାଇନ୍ସ ନେଇକି ଇଞ୍ଜିନିୟରିଂ ପଢ଼ିବାର ଇଚ୍ଛା ଅଛି। ତ ମୁଁ ବାପା ମାଆଙ୍କ ଯେମିତି ସ୍ୱପ୍ନକୁ ଯେମିତି ସାକାର କରିବି, ସେଇ ଅନୁସାରେ ମୋତେ ପରିଶ୍ରମ କରିବାର ଅଛି।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। ଦେଖିବାକୁ ଗଲେ ଆପଣ କ'ଣ କେତେ ମାର୍କ ସିକ୍ୟୋର କରୁଛନ୍ତି ଆଉ ଆଗକୁ କ'ଣ କରିବାର ଇଚ୍ଛା ରହିଛି?
91.1% mark secure କରିଛି ଆଉ +2ରେ ସାଇନ୍ସ ପଢ଼ି ମେଡ଼ିକାଲ ପଢ଼ିବାର ଇଚ୍ଛା ରଖିଛି।
ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚି ଯାଇଛେ ସରସ୍ୱତୀ ଶିଶୁ ମନ୍ଦିର ନୂଆ ବଜାରରେ। ତେବେ ଆମ ସହିତ ଅଛନ୍ତି ଗୁରୁଜୀ, ଯିଏକି ହୃଷିକେଶ ସ୍ୱାଇଁ, ଯିଏକି ଦୀର୍ଘ ବର୍ଷ ଧରିକି ଏ ସ୍କୁଲର ପ୍ରଧାନ ଗୁରୁଜୀ ରହିଛନ୍ତି ଏବଂ ଏ ସ୍କୁଲର ଇତିହାସ ରହିଛି, ପ୍ରତିବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଏ ସ୍କୁଲଟି ବହୁତ ଭଲ ରେଜଲ୍ଟ କରିଥାଏ। ଗତ ବର୍ଷ 20 ଜଣ ପିଲା A1 ଥିଲାବେଳେ ଏଥର 10 ଜଣ ପିଲା A1ରେ ଅଛନ୍ତି। ଗୁରୁଜୀ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଅଭିନନ୍ଦନ, ଆପଣଙ୍କ ପିଲାମାନେ ଏଥର ମଧ୍ୟ ଭଲ କରିଛନ୍ତି, ଏଥର ମଧ୍ୟ ଆପଣଙ୍କ ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। କିପରି ଭାବରେ ଏମାନଙ୍କୁ ପାଠ ପଢ଼ାନ୍ତି ଯାହାଫଳରେ ଏମାନେ ଏତେ ଭଲ କରିପାରନ୍ତି?
ଆମର ଯେଉଁ A1 ପାଇବା ପଛରେ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ବହୁତ ପ୍ରଚେଷ୍ଟା ଅଛି। ପରିଚାଳନା ସମିତି ଆମର ଏକ୍ସଟ୍ରା କ୍ଲାସ୍ର ଯେଉଁ ବ୍ୟବସ୍ଥା କରାହେଇଛି, ସେ ଏକ୍ସଟ୍ରା କ୍ଲାସ୍ର ସଫଳତା ଆମକୁ ମିଳୁଛି। ଆମର ପ୍ରତ୍ୟେକ ଦିନ ପିଲାଙ୍କୁ ପ୍ରାୟ 3 ଘଣ୍ଟା ଏକ୍ସଟ୍ରା କ୍ଲାସ୍ କରାଯାଏ। ଦୀର୍ଘ 3 ବର୍ଷ ହେଲା ଏଇ ଯେଉଁ ଏକ୍ସଟ୍ରା କ୍ଲାସ୍ କରିବା ଫଳରେ A1ର ଯେଉଁ ଗ୍ରେଡ଼ଟା ଅଛି, ସେ ତ ଭଲ ଅଛି। ପ୍ରାୟ ଗତ ବର୍ଷ ଯେଉଁ 20 ଜଣ ପିଲା A1ରେ ଯାଇଥିଲେ, ଏ ବର୍ଷ 10 ଜଣ ପିଲା ଯାଇଛନ୍ତି। ଆଉ 2-3 ମାର୍କ ପାଇଁ ମଧ୍ୟ 10 ଜଣ ପିଲା ବଞ୍ଚିତ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ଯେତେବେଳେ ରିକାଉଣ୍ଟିଂ କରିବେ ବା ରିଚେକ୍ କରିବେ, ସେ 10 ଜଣରୁ ମଧ୍ୟ 5-6 ଜଣ ଆସିବେ ବୋଲି ଆମର ବିଶ୍ୱାସ ଅଛି। ବୋର୍ଡ଼ର ଏ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ବୋର୍ଡ଼ ରେଜଲ୍ଟ ତୁଳନା କଲେ, ସେ ତୁଳନାତ୍ମକ ଭାବରେ ଆମ ବିଦ୍ୟାଳୟର ରେଜଲ୍ଟ ଭଲ ଅଛି। ଆଉ ମଧ୍ୟ ଆଶା କରୁଛୁ, ଆଉ 5-6 ଜଣ ଆଉ 1 ନମ୍ବର 2 ନମ୍ବରରୁ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ ଆସିଯିବେ। ଆଉ ଆମର ସଫଳତା ହେଉଛି ଆମେ ଗୁରୁଜୀ ଗୁରୁମାଙ୍କୁ ସେ ପିଲାମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଜଣକୁ ବର୍ଷ ପ୍ରାରମ୍ଭରୁ ଦେଇଥିଲୁ, ତାର ଫଳ ଆମେ ପାଇଛୁ। ଗୁରୁଜୀ ଗୁରୁମା ତାଙ୍କ ଘରକୁ ଯାଆନ୍ତି, ତାଙ୍କର ଏକ୍ସଟ୍ରା କ୍ଲାସ୍ ସହିତ ତାଙ୍କର ମଧ୍ୟ ସେଠି ଘରେ କ'ଣ ତାଙ୍କର ସୁବିଧା ଅସୁବିଧା ଅଛି, କେଉଁ ବିଷୟରେ ସେମାନେ ଦୁର୍ବଳ ଅଛନ୍ତି, ସେ ମଧ୍ୟ ତାଙ୍କୁ ସେ ଘରେ ମଧ୍ୟ ଆଲୋଚନା କରି ତାର ଡାଉଟ୍ କ୍ଲିୟର କରନ୍ତି। ତାର ଆମେ ସଫଳତା ପାଇଛୁ।
ଗୁରୁଜୀଙ୍କର ଯାହା କହିବା କଥା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯତ୍ନ ନେବା ଦରକାର ପିଲାମାନଙ୍କର। କେତେ ଖୁସି, କେତେ ପରସେଣ୍ଟ ଅଛି?
90% ଅଛି। ବହୁତ ଖୁସି ଅଛି। ଆଉ ଟିକେ ଅଧିକ ରହିପାରିଥାନ୍ତା, ତଥାପି ବହୁତ ଖୁସି ଅଛି।
କ'ଣ ପଢ଼ିବ?
ଆଗକୁ ସାଇନ୍ସ ପଢ଼ିବାର ଅଛି।
ଆଚ୍ଛା, କ'ଣ ହବ ପ୍ଲାନିଂ?
ମେଡ଼ିକାଲ ପ୍ଲାନିଂ ଅଛି।
ମେଡିକାଲ ପାଇଁ ପ୍ଲାନିଂ କରିଛ, ଡାକ୍ତର ହବ, ସେବା କରିବ। କ'ଣ କହିବ, ତୁମ କେତେ ପରସେଣ୍ଟ?
540 ଅଛି, 90% ଅଛି। ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏତେ ପରସେଣ୍ଟ ରଖିପାରୁଛୁ। ଅଧିକା ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ଇଂଲିଶଟାରେ କମ୍ ଥିବାରୁ ଆଜ୍ଞା।
ଟିକେ କମି ଯାଇଛି। ରିଚେକ୍ କରିବ?
ନା।
ରିଚେକ୍ କରିବନି, କିନ୍ତୁ ମନ ଟିକେ କୋଉଠି କଷ୍ଟ ହଉଛି?
ଆଜ୍ଞା।
କ'ଣ ପ୍ଲାନିଂ?
ପ୍ଲାନିଂ ଇଞ୍ଜିନିୟରିଂ କରିବାକୁ।
ଇଞ୍ଜିନିୟରିଂ କରିବ। କେତେ ଖୁସି, କେତେ ପରସେଣ୍ଟ?
ବହୁତ ଖୁସି ଅଛି। ମୋର ପରସେଣ୍ଟ ଅଛି 541 ଅଛି, 91, 90.16 ଅଛି। ଆଉ ଆଗକୁ ମେଡ଼ିକାଲ କରିବାର ଲକ୍ଷ୍ୟ ଅଛି।
ମେଡିକାଲ ପଢ଼ିବ। କେତେ ଖୁସି, କେତେ ପରସେଣ୍ଟ?
92.5 ଅଛି। 94 ଟାର୍ଗେଟ୍ କରିଥିଲି। ଖାତା ଦେଖା ଟିକେ ଟାଇଟ୍ କରିଛନ୍ତି ବୋର୍ଡ଼ ବାଲା, ତେଣୁ 92.5 ଅଛି। ବହୁତ ଖୁସି ଅଛି। ମୋ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମା ଆମକୁ ଯେତେ ଉତ୍ସାହ କରିଥିଲେ ଆଗକୁ ପାଠ ପଢ଼ିବା ପାଇଁ, କେଉଁ ଅନୁସାରେ ବୋର୍ଡ଼ରେ ସିଲାବସ୍ ଅନୁସାରେ, ମାନେ ତାଙ୍କର ବୁକଲେଟ୍ ଅନୁସାରେ କେମିତି ଲେଖା ହେବ, ପଏଣ୍ଟ ୱାଇଜ୍, ଯେମିତି ବୋର୍ଡ଼ ବାଲା ମାନେ ପୁରା ଜାଣିବେ ଯେ ନୂଆବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବୁଠୁ ବେଷ୍ଟ। ଆଉ ଆର ବର୍ଷ ଯେମିତି ରେକର୍ଡ଼ କରିଥିଲା, ସେ ବର୍ଷ ବି ରେକର୍ଡ଼ କରିବ, କିନ୍ତୁ ହେଲାନି। ତଥାପି ଯେତିକି ଅଛି ବହୁତ ଖୁସି ଅଛି।
ସେକ୍ରେଟାରୀ ଅଛନ୍ତି, କ'ଣ କହିବେ, କେତେ ଖୁସି? ଆପଣ ପିଲାମାନେ ପ୍ରତିବର୍ଷ ଭଲ କରନ୍ତି ଏବଂ ଆପଣ ସ୍କୁଲକୁ ନେଇକି ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ହୁଏ।
ଗୋଟେ କଥା ହେଉଛି, ପ୍ରଥମେ ତ ଏ ଶ୍ରେୟ ଏ ବିଦ୍ୟାଳୟରେ ଥିବା ଗୁରୁଜୀ ଗୁରୁମାମାନଙ୍କ ପାଖକୁ ଯିବ। ପ୍ରଧାନାଚାର୍ଯ୍ୟଙ୍କର ଯେଉଁ ପରିଶ୍ରମ ଅଛି, ତାହା ମଧ୍ୟ ଅତୁଳନୀୟ। ପରିଚାଳନା ସମିତିର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ କଠିନ ପରିଶ୍ରମ କରିଛନ୍ତି, ବହୁତ ତଦାରଖ କରିଛନ୍ତି। ବର୍ଷ ପ୍ରାରମ୍ଭରୁ ଆମେ ଅଭିଭାବକମାନଙ୍କୁ ଡାକିକିରି ଗୋଟିଏ 30 ଜଣିଆ ଟିମ୍ କରିଥିଲୁ, ପିଲାଙ୍କୁ ବାଛିଥିଲୁ।